ଦେଶରେ ବଢ଼ିପାରେ ଗରମ ଆଉ ଗୁଳୁଗୁଳି। ହଁ ଦର୍ଶକ ବନ୍ଧୁ, ବଙ୍ଗୋପସାଗର, ଆରବ ସାଗରରେ ଦୁଇଟି ସିଷ୍ଟମ ଯୋଗୁଁ ଭାରତର ବିଭିନ୍ନ ରାଜ୍ୟରେ ପ୍ରଚଣ୍ଡ ରୌଦ୍ରତାପ ହେବାର ସମ୍ଭାବନା। ମୁଁ ଆପଣଙ୍କୁ ଆଜି କହିବି ଏଇ ଭିଡ଼ିଓରେ ଭାରତର ଗରମ ବଢ଼ିବାର ମୁଖ୍ୟ କାରଣ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ପଟେ ଆରବ ସାଗର, ଗୋଟିଏ ପଟେ ବଙ୍ଗୋପସାଗର। ଭାରତର ପଶ୍ଚିମରେ ଆରବ ସାଗରରେ ଗୋଟିଏ ବାତ୍ୟା ସୂଚନା ଦେଖିବାକୁ ମିଳିପାରେ ଆଗାମୀ ସପ୍ତାହରେ। ସେହିପରି ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ଗୋଟେ ଲଘୁଚାପ କିମ୍ବା ଡିପ୍ରେସନ ରୂପ ନେବାର ସମ୍ଭାବନା ରହିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ବଙ୍ଗୋପସାଗର, ଆରବ ସାଗର ଧୀରେ ଧୀରେ ସକ୍ରିୟ ହେବାରେ ଲାଗିଛନ୍ତି। ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ, ବଙ୍ଗୋପସାଗର ମିଆଁମାର ପାଖରେ ବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ହଲଚଲ ଦେଖିବାକୁ ମିଳୁଛି। ସେହି ହଲଚଲ ଗରମ ବଢ଼ିବାର ଆଶା ରହିଛି। ଯଦି ଲଘୁଚାପ ବା ବାତ୍ୟା କିଛି ବି ହେଉ, ଯଦି ମିଆଁମାର ଗଲା, ତାହେଲେ ଓଡ଼ିଶାରେ ପୁଣି ପ୍ରଚଣ୍ଡ ରୌଦ୍ରତାପ ହେବାର ସମ୍ଭାବନା ରହିଛି। ଆପଣ ଦେଖନ୍ତୁ ମୋବାଇଲ ସ୍କ୍ରିନ୍ରେ, ମିଆଁମାର ପାଖରେ ଏହା ସ୍ଥଳଭାଗ ଯେତେବେଳେ ଅତିକ୍ରମ କରିବ, ସେହି ସମୟ ମଧ୍ୟରେ ଆରବ ସାଗରରେ ମଧ୍ୟ ଗୋଟିଏ ବାତ୍ୟା ସୃଷ୍ଟି ହୋଇଥିବ ଏବଂ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଭାରତର ବିଭିନ୍ନ ରାଜ୍ୟରେ ପ୍ରବେଶ କରୁଥିବାରୁ ରାଜ୍ୟର ବିଭିନ୍ନ ଅଞ୍ଚଳ, ଦେଶର ବିଭିନ୍ନ ରାଜ୍ୟରେ ଭୟଙ୍କର, ଅତି ଭୟଙ୍କର ଗରମ ଗୁଳୁଗୁଳି ବଢ଼ିବା ସହିତ ମୌସୁମୀ ଡେରି ହେବ, ମୌସୁମୀ ଆସିବାରେ ବିଳମ୍ବ ହେବାର ସମ୍ଭାବନା ଦେଖାଯାଉଛି ବର୍ତ୍ତମାନ ପରିସ୍ଥିତିରେ। କିନ୍ତୁ ଦେଖିବାର କଥା ଆଗକୁ ଏ ପରିସ୍ଥିତି କେମିତି ରହୁଛି। ସେହିଭଳି ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲର ଆକଳନ ବି କିଛି କମ୍ ନାହିଁ। ଆପଣ ଦେଖନ୍ତୁ, ଆରବ ସାଗର, ବଙ୍ଗୋପସାଗର ସକ୍ରିୟ ହେବାରେ ଲାଗିଛନ୍ତି, କିନ୍ତୁ ଆରବ ସାଗରରେ ଯେଉଁ ସିଷ୍ଟମ୍ ହେବ ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। କିଛି ମାତ୍ରାରେ ଏହା ଭାରତ ଆଡ଼କୁ ଆସିବ, ତାପରେ ଏହା ଉତ୍ତର ଦିଗକୁ ଗତି କରିବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲର ଯେଉଁ ଆକଳନ ରହୁଛି ବଙ୍ଗୋପସାଗର ସିଷ୍ଟମ ଉପରେ, ଏହା ଟିକେ ଷ୍ଟ୍ରଙ୍ଗ ଦେଖାଉଛି ଏବଂ ଯାହା ଜଣାପଡ଼ୁଛି ଏହା ବାଂଲାଦେଶ, ପଶ୍ଚିମବଙ୍ଗ ଉପକୂଳରେ ହିଟ୍ କରିବାର ସମ୍ଭାବନା ରହିଛି। ଯଦି ବାଂଲାଦେଶ, ପଶ୍ଚିମବଙ୍ଗରେ ହିଟ୍ କଲା, କିଛି ପରିମାଣରେ ଏହା ବର୍ଷା ଦେଖାଇପାରେ ଓଡ଼ିଶା ଆଖପାଖ ଅଞ୍ଚଳରେ। ତେବେ ଦେଖିବାର କଥା ବା ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଆଗାମୀ ଦିନରେ ପରିସ୍ଥିତି କେମିତି ରହୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ପାଣିପାଗ ବା ଆଜିର ବାୟୁର ଚଳନ କଥା ଯଦି ଆମେ ଆଲୋଚନା କରିବା, ଆପଣ ଦେଖିପାରୁଥିବେ ଓଡ଼ିଶାର ହାଲକା ଫୁଲକା ବର୍ଷା ହେବାର ଆଶା ରହିଛି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ। ଏହାର ମୁଖ୍ୟ କାରଣ ମୁଁ ଆପଣଙ୍କୁ ଯଦି କହିବି, ଆପଣ ଦେଖନ୍ତୁ, ପୂର୍ବାଳୁ ବାୟୁ ଓଡ଼ିଶା ଭିତରେ ପ୍ରବେଶ କରୁଛି। ସନ୍ଧ୍ୟା ବେଳକୁ କିଛି ମାତ୍ରାରେ ବର୍ଷା ମଧ୍ୟ ଆସୁଛି। ଆର୍ଦ୍ରତାପୂର୍ଣ୍ଣ ବାୟୁ ପହଞ୍ଚୁଥିବାରୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ ଆଗାମୀ ଦିନରେ। ତେବେ ଆସନ୍ତୁ ଜାଣିବା ଆଜି କେଉଁ ଜିଲ୍ଲାରେ କେମିତି ବର୍ଷା ହେବ। ଆଜି ଆପଣଙ୍କର ଦକ୍ଷିଣ ଓଡ଼ିଶା ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, ଆପଣଙ୍କର ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ମୋଟାମୋଟି କହିବାକୁ ଗଲେ ଉତ୍ତର ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶା, କିଛି ପରିମାଣରେ ପଶ୍ଚିମ ଓଡ଼ିଶାରେ ହାଲକା ଫୁଲକା ବର୍ଷା ସହିତ ପବନ ହେବାର ଆଶା ରହିଛି। ସେହିପରି ଦର୍ଶକ ବନ୍ଧୁ, 1 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶା ସହିତ ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ବା କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ କିଛି ଅଞ୍ଚଳରେ ଛିନଛତ୍ର ବର୍ଷା ସହ କିଛି ଅଞ୍ଚଳରେ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର 2 ତାରିଖରେ ମଧ୍ୟ କିଛି ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ତେବେ ଆଗାମୀ 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ହାଲକା ଫୁଲକା ବର୍ଷା ରହିବ, କିନ୍ତୁ ଦିନବେଳା ଭୟଙ୍କର ଗରମ ଆଉ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଦୁଇ ସାଗର, ଆରବ ସାଗର, ବଙ୍ଗୋପସାଗରରେ ଲଘୁଚାପର ସ୍ଥିତି କେମିତି ରହୁଛି ଭାରତ ଉପରେ, ଆମେ ନିଶ୍ଚୟ ଉପରେ ନଜର ରଖିବା। ଆଜି ପାଇଁ ଏତିକି, ପୁଣି ଦେଖାବା ଆସନ୍ତାକାଲି। ନମସ୍କାର।